ରେଡ୍ ଲାଇଟ୍ ଅନ୍, ଗାଡି ଅଫ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବଢୁଥିବାରୁ ଆଜିଠାରୁ ଆରମ୍ଭ ହୋଇଛି କ୍ୟାମ୍ପେନ୍ ରେଡ୍ ଲାଇଟ୍ ଅନ୍, ଗାଡି ଅଫ୍। ଦିଲ୍ଲୀରେ ଛକ ଗୁଡିକରେ ଟ୍ରାଫିକ ସିଗନାଲରେ ରେଡ୍ ଲାଇଟ୍ ଲାଗିଲେ ଗାଡି ଷ୍ଟାର୍ଟ ବନ୍ଦ କରିବାକୁ ଗାଡ଼ି ଚାଳକଙ୍କୁ ଅନୁରୋଧ କରିଛନ୍ତି ସରକାର। ଆଇଟିଓ ଛକରୁ ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସାରା ଦିଲ୍ଲୀରେ ଏହି କ୍ୟାମ୍ପେନ୍କୁ ଚଳାଇବାକୁ ଅଭିଯାନ ଚାଲିବ। ପ୍ରଦୂଷଣ ମାତ୍ରା ବଢୁଥିବାରୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍କୁ ଦିଲ୍ଲୀରେ ଜୋରଦାର କରାଯାଇଛି। ଗାଡ଼ିର ପ୍ରଦୂଷଣ ମାତ୍ରା ରୋକିବାକୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍ ଚଳାଯାଉଛି। ଦିନକୁ ଗୋଟିଏ ଗାଡ଼ି ଦିଲ୍ଲୀରେ ପ୍ରାୟ 30 ମିନିଟ୍ ଧରି ବିଭିନ୍ନ ଛକରେ ଷ୍ଟାର୍ଟ ହୋଇ ରହିଥାଏ। ରେଡ୍ ଲାଇଟ୍ ଲାଗିବା ପରେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ପ୍ରଦୂଷଣ ରୋକାଯିବା ସହ ଇନ୍ଧନ ମଧ୍ୟ ସଞ୍ଚୟ କରାଯାଇପାରିବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ରେଡ୍ ଲାଇଟ୍ ଅନ୍, ଗାଡି ଅଫ୍ କ୍ୟାମ୍ପେନ୍କୁ ପବ୍ଲିକ କ୍ୟାମ୍ପେନ୍ ଭାବେ ଚଳାଇବାକୁ ସେ ଆହ୍ୱାନ କରିଛନ୍ତି। 2020ରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଏହି କ୍ୟାମ୍ପେନ୍। ବିଦେଶରେ ମଧ୍ୟ ଏଭଳି ଅଭିଯାନ ଚଳାଯାଇଛି। ଲଣ୍ଡନରେ ଇଞ୍ଜିନ୍ ଅଫ୍ ଏଭ୍ରି ଷ୍ଟପ୍ ଭାବରେ ଅଭିଯାନ ଚଳାଯାଉଛି। ସେହିପରି ଆମେରିକାର ଉତ୍ତର କାରୋଲିନାରେ ଟର୍ନ ଅଫ୍ your engine ଭାବେ ଅଭିଯାନ ଚଳାଯାଉଛି। ଏହି ଅଭିଯାନ ପରେ 10 କାର୍ ଚାଳକଙ୍କ ମଧ୍ୟରୁ 8 ଜଣ ସେମାନଙ୍କ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ବନ୍ଦ କରୁଥିବା ପରିଲକ୍ଷିତ ହେଉଛି। ଛକଗୁଡ଼ିକରେ ଗାଡ଼ି ଷ୍ଟାର୍ଟ ଅବସ୍ଥାରେ ରହିଲେ ପ୍ରଦୂଷଣ ମାତ୍ରା 9% ବୃଦ୍ଧି ପାଉଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।